ଲାଞ୍ଚ ନେଇ କେନ୍ଦୁଝର ଅବକାରୀ ସୁପରିଟେଣ୍ଡେଣ୍ଟ ସୀତାରାଣୀ ପଟ୍ଟାୟତ ଗିରଫ। 40,000 ଟଙ୍କା ଲାଞ୍ଚ ନେବା ବେଳେ ବାନ୍ଧିଲା ଭିଜିଲାନ୍ସ। ଲାଇସେନ୍ସ ପ୍ରାପ୍ତ ମଦ ଭେଣ୍ଡରଠାରୁ ନେଉଥିଲେ ଲାଞ୍ଚ। ଚମ୍ପୁଆ ଅବକାରୀ ଅଫିସର ଇନଚାର୍ଜ ଏଏସ୍ଆଇ ମଧ୍ୟ ଗିରଫ। ଧରାପଡ଼ିବା ପରେ ସୁପରିଟେଣ୍ଡେଣ୍ଟ ଏବଂ ଏଏସ୍ଆଇଙ୍କ ଘରେ ରେଡ୍। ଭୁଲ କାହାର, ଭୋଗୁଛି କିଏ? ସାଇବର ଫ୍ରଡର ଶିକାର ଯୁବକଙ୍କ ପାଇଁ ଦଶା ଭୋଗୁଛି ଅଧା ଗାଁ। ଭଦ୍ରକ ଅଲାଉତି ଗ୍ରାମର ଏକାଧିକ ଲୋକଙ୍କର ଆକାଉଣ୍ଟ ଫ୍ରିଜ୍। 2 ମାସ ହେବ ହୋଇପାରୁନାହିଁ ଟଙ୍କା ନେଣଦେଣ। ଭୁବନେଶ୍ୱର ସାଇବର ସେଲ୍ରେ ଅଭିଯୋଗ ପରେ ବି ଫଳଶୂନ୍ୟ। ଆସନ୍ତା ଡିସେମ୍ବର 25ରୁ ଖୋଲିବ ଧାନ ମଣ୍ଡି, ସୂଚନା ଦେଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଗୋଦାମ ଖାଲି କରିବା ପାଇଁ ମିଲରଙ୍କୁ ଦାୟିତ୍ୱ। 32ଟି ମଡେଲ ମଣ୍ଡି ପାଇଁ ମଧ୍ୟ ଟେଣ୍ଡର। 300 କୋଟି ଟଙ୍କା ବ୍ୟୟବରାଦ। 2 ବର୍ଷ ଭିତରେ 100ଟି ମଡେଲ ମଣ୍ଡି ଖୋଲିବା ପାଇଁ ଲକ୍ଷ୍ୟ। ସାମାନ୍ୟ ଅବହେଳାରୁ ଚାଲିଗଲା ଜୀବନ। କନ୍ଧମାଳ ଦାରିଙ୍ଗବାଡ଼ିରୁ ଆସିଲା ଦୁଃଖଦ ଖବର। ଚିପ୍ସ ପ୍ୟାକେଟର ଖେଳନା ବନ୍ଧୁକ ଗିଳି ପ୍ରାଣ ହରାଇଲା 4 ବର୍ଷର ଶିଶୁ। ତଣ୍ଟିରେ ଅଟକି ଯିବାରୁ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ସୂଚନା। ଶୀତର ଆଗମନରେ ଚିଲିକାର ଶୋଭା ବଢ଼ାଇଲେଣି ବିଦେଶୀ ପକ୍ଷୀ। ପହଞ୍ଚିଲେଣି 50ରୁ ଉର୍ଦ୍ଧ୍ୱ ପ୍ରଜାତିର ଲକ୍ଷାଧିକ ବିଦେଶାଗତ ବିହଙ୍ଗ। ଏଥର ଅଧିକ ପର୍ଯ୍ୟଟକଙ୍କ ସମାଗମ ହେବା ନେଇ ଆଶା। ପକ୍ଷୀ ସୁରକ୍ଷା ପାଇଁ ବନ୍ୟପ୍ରାଣୀ ବିଭାଗର ବ୍ୟାପକ ପଦକ୍ଷେପ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।